ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କରୋନା କବଳରେ ଗ୍ଲୋବାଲ ଟେରୋରିଷ୍ଟ ମୁମ୍ବାଇ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ ଦାଉଦ ଇବ୍ରାହିମ, ପତ୍ନୀ ମେହଜବୀନ ବି ସଂକ୍ରମିତ। କରାଚି ମିଲିଟାରୀ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ପାକିସ୍ତାନ ମିଡିଆ ସୂତ୍ରରୁ ସୂଚନା। ଦେଶରେ ଲକ୍ଷେ ଟପିଲା ଆକ୍ଟିଭ କେସ୍। 273 ଜଣଙ୍କ ଜୀବନ ଯିବା ପରେ 6348କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏପଟେ ରାଜ୍ୟରେ 8କୁ ବଢ଼ିଲା କରୋନା ମୃତ୍ୟୁ, ଦିନକରେ 130 ପଜିଟିଭ। କେନ୍ଦ୍ରର ହିସାବ ନିକାଶ ଉପରେ କୋଭିଡ ମାଡ଼। କରୋନା ଲଢ଼େଇରେ ବିପୁଳ ଖର୍ଚ୍ଚ ଦୃଷ୍ଟିରୁ ଆସନ୍ତା ବର୍ଷେ ଯାଏଁ ଆରମ୍ଭ ହେବନି କୌଣସି ନୂଆ ଯୋଜନା। ହେଲେ ଗରିବ କଲ୍ୟାଣ ଏବଂ ଆତ୍ମନିର୍ଭର ଭାରତ ପ୍ୟାକେଜ ପାଇଁ ଟଙ୍କା ଦେବ ଅର୍ଥ ମନ୍ତ୍ରଣାଳୟ। ଲଦାଖ ସୀମାରେ ଉତ୍ତେଜନା ହ୍ରାସ ଲାଗି ଆସନ୍ତାକାଲି ଭାରତ ଚୀନ ମଧ୍ୟରେ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ବୈଠକ। ଭାରତୀୟ ଅଞ୍ଚଳରୁ ତୁରନ୍ତ ଚୀନୀ ସୈନ୍ୟ ପ୍ରତ୍ୟାହାର ଏବଂ ନିର୍ମାଣ କାମରୁ ବାଧା ହଟାଇବା ଉପରେ ରହିବ ନୂଆଦିଲ୍ଲୀର ଫୋକସ୍। କୋଭିଡ କିଟ୍ କେଳେଙ୍କାରୀ ନେଇ ପରଚେଜ କମିଟିର ପଦରୁ ବିଦା ହେଲେ ହେମନ୍ତ ଶର୍ମା। ନୂଆ ବିବାଦ ଠିଆ କଲା ପୂର୍ବରୁ ଦେଇଥିବା ବ୍ଲାଙ୍କ ଚେକ୍ ମନ୍ତବ୍ୟ। ସରକାରଙ୍କ ଉପରେ ବର୍ଷିବା ସହିତ ସିବିଆଇ ତଦନ୍ତ ଦାବି କଲେ ବିରୋଧୀ। କରୋନା ସଂକ୍ରମଣ ରୋକିବାକୁ କାଲିଠାରୁ 11 ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍। ଜୋରଦାର ହେବ ପୋଲିସ ପାଟ୍ରୋଲିଂ ଏବଂ ଚେକିଂ। ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା କର୍ମଚାରୀଙ୍କର ଯାଆସ ଉପରେ ରହିବ ନାହିଁ କଟକଣା। ରାଜ୍ୟରେ ବଢୁଛି ଗୋଷ୍ଠୀ ସଂକ୍ରମଣର ଆଶଙ୍କା। ଗଲା 5 ଦିନରେ ଚିହ୍ନଟ 500 ପଜିଟିଭଙ୍କ ମଧ୍ୟରେ 60ରୁ ଅଧିକ ସ୍ଥାନୀୟ ସଂକ୍ରମଣ। ହାଇ ରିସ୍କରେ 65ରୁ ଅଧିକ ବୟସର ବ୍ୟକ୍ତି, ଗର୍ଭବତୀ ଏବଂ ଶିଶୁ। ଘରୁ ନ ବାହାରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ କରୋନା ପାଇଁ ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଛେରା ପହଁରା ପାଇଁ ମଧ୍ୟ ଆସିଲେନି ଗଜପତି। ଏଣେ ଟିଭିରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ଦର୍ଶନ କଲେ ଲକ୍ଷ ଲକ୍ଷ ଭକ୍ତ। ଅଣସର ଘର ଗଲେ ଚତୁର୍ଦ୍ଧାମୂର୍ତ୍ତି। କରୋନା କବଳରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ। ଦାଉଦଙ୍କ ସହିତ ତା ପତ୍ନୀ ମେହଜବୀନ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଉଭୟଙ୍କୁ କରାଚିର ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସେମାନଙ୍କୁ କଡ଼ା ସୁରକ୍ଷା ଘେରରେ ରଖାଯାଇଛି। ଅନ୍ୟପକ୍ଷରେ ଦାଉଦର ଅନ୍ୟ ସହଯୋଗୀ ଏବଂ ସୁରକ୍ଷାକର୍ମୀଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି। 1999 ମୁମ୍ବାଇ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଏବଂ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ କରାଚିରେ ରହୁଛି। ତେବେ ପାକିସ୍ତାନ ସରକାର ଏହାକୁ ଅସ୍ୱୀକାର କରିଆସୁଛନ୍ତି। 2003ରେ ଦାଉଦକୁ ଭାରତ ଏବଂ ଆମେରିକା ବିଶ୍ୱ ଆତଙ୍କବାଦୀ ବୋଲି ଘୋଷଣା କରିଥିଲେ। ସେହିପରି ତାକୁ ଧରାଇ ଦେବା ଲାଗି 25 ମିଲିୟନ ଡଲାରର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। 24 ଘଣ୍ଟା ଭିତରେ ଦେଶରେ 273 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ପ୍ରତି ଘଣ୍ଟାରେ କରୋନାରେ ଯାଉଛି 11ରୁ ଅଧିକ ଜୀବନ। ଆଜି ଗୋଟିଏ ଦିନରେ ଭାରତରେ ସର୍ବାଧିକ 9851 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 2,26,770କୁ ବୃଦ୍ଧି ପାଇଛି। ସେ ମଧ୍ୟରୁ ଆକ୍ଟିଭ କେସ୍ ରହିଛି 1,10,960। ଦେଶରେ କରୋନା ମୃତ୍ୟୁ 6348କୁ ବୃଦ୍ଧି ପାଇଛି ଏବଂ ସୁସ୍ଥ ହୋଇଛନ୍ତି 1,09,000ରୁ ଅଧିକ। ମହାରାଷ୍ଟ୍ରରେ ସର୍ବାଧିକ 77,793 ଜଣ ଆକ୍ରାନ୍ତ ହୋଇଛନ୍ତି। 2009 ପାର କରିଛି ମୃତ୍ୟୁ ସଂଖ୍ୟା। ଗୁଜରାଟରେ 1100ରୁ ଅଧିକ, ଦିଲ୍ଲୀରେ 650, ମଧ୍ୟପ୍ରଦେଶରେ 377 ଏବଂ ପଶ୍ଚିମବଙ୍ଗରେ 355 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଆଗାମୀ ବର୍ଷେ ପର୍ଯ୍ୟନ୍ତ କୌଣସି ନୂଆ ଯୋଜନା ଘୋଷଣା ହେବ ନାହିଁ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ଯୋଗୁଁ ଖର୍ଚ୍ଚ ଉପରେ ରୋକ ଲଗାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। କେବଳ ଆତ୍ମନିର୍ଭର ଭାରତ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଘୋଷଣା ହୋଇଥିବା ପ୍ରକଳ୍ପ ପାଇଁ ଖର୍ଚ୍ଚ କରାଯିବ। ଚଳିତ ଆର୍ଥିକ ବର୍ଷରେ ଘୋଷଣା ହୋଇଥିବା ଅନ୍ୟ ସମସ୍ତ ଯୋଜନା ପାଇଁ ଅନୁମତି ଦିଆଯିବ ନାହିଁ। ଏଥିସହିତ ନୂଆ ଯୋଜନା ପାଇଁ ଅର୍ଥ ମନ୍ତ୍ରଣାଳୟକୁ କୌଣସି ନୂଆ ପ୍ରସ୍ତାବ ନ ଦେବାକୁ ସବୁ ମନ୍ତ୍ରଣାଳୟକୁ କୁହାଯାଇଛି। କରୋନା ସଂକ୍ରମଣ ଯୋଗୁଁ ଦେଶରେ ଅପ୍ରତ୍ୟାଶିତ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିଯୋଗୁଁ ପରିବର୍ତ୍ତିତ ପରିସ୍ଥିତିରେ ଆବଶ୍ୟକତାକୁ ନଜରରେ ରଖି ବ୍ୟୟବରାଦ କରାଯିବ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏଥିସହିତ ଚଳିତ ବଜେଟ୍ରେ ଅନୁମୋଦନ ଲାଭ କରିଥିବା କିଛି ଯୋଜନା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବାତିଲ ରଖାଯାଇଛି। ଭାରତ ଚୀନ ସୀମାରେ ଦେଖାଦେଇଥିବା ଉତ୍ତେଜନା ହ୍ରାସ ପାଇଁ ପୁଣି ଥରେ ଆସନ୍ତାକାଲି ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରାଯିବ। ପୂର୍ବ ଲଦାଖ ନିକଟ ଏଲ୍ଏସି ବା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଦେଖାଦେଇଥିବା ସୀମା ବିବାଦକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ଆସନ୍ତାକାଲି ଆଲୋଚନା କରାଯିବ। ଦୁଇ ଦେଶର ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଅଧିକାରୀମାନେ ଏହି ଆଲୋଚନାରେ ସାମିଲ ହେବେ। ଭାରତ ପକ୍ଷରୁ 14 କୋର୍ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଏବଂ ଚୀନ ପକ୍ଷରୁ ମେଜର ଜେନେରାଲ ଲିଉ ଲିନ୍ ଏହି ବୈଠକରେ ପ୍ରତିନିଧିତ୍ୱ କରିବେ ବୋଲି ସୂଚନା ମିଳିଛି। ଆସନ୍ତାକାଲି ସକାଳେ ଲଦାଖର ଅପର ପାର୍ଶ୍ୱରେ ଥିବା ଚୀନ ସୀମାରେ ଥିବା ମୋଲ୍ଡୋରେ ଏହି ବୈଠକ ଅନୁଷ୍ଠିତ ହେବ। ଚୀନ ପକ୍ଷରୁ ମୁତୟନ କରାଯାଇଥିବା ସେନାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଭାରତ ପକ୍ଷରୁ ଏଥିରେ ପ୍ରମୁଖ ଦାବି ରହିବ। ଏଥିସହିତ ଭାରତ ସୀମାରେ ଯେକୌଣସି ନିର୍ମାଣ କାମ ବେଳେ ଚୀନ ଯେପରି ବାଧା ସୃଷ୍ଟି ନ କରେ, ସେ ନେଇ ମୁଖ୍ୟ ପ୍ରସଙ୍ଗ ମଧ୍ୟ ରହିପାରେ। ଗତ କିଛି ଦିନ ହେଲା ଲଦାଖ ନିକଟ ଏଲ୍ଏସିରେ ଭାରତ ଏବଂ ଚୀନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଦୁଇ ଦେଶ ମଧ୍ୟରେ ଏହାକୁ ନେଇ ପୂର୍ବରୁ 10 ଥରରୁ ଅଧିକ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନାହିଁ। କୋଭିଡ କିଟ୍ କେଳେଙ୍କାରୀ ଘଟଣାରେ ଛନ୍ଦି ହୋଇ ବିଦା ହୋଇଛନ୍ତି କି ପରଚେଜ କମିଟିର ମୁଖ୍ୟ ହେମନ୍ତ ଶର୍ମା? ଓଟିଭିରେ ଏନେଇ ଲଗାତାର ଖବର ପ୍ରସାରଣ କରାଯିବା ପରେ ୟା ଭିତରେ ରାଜ୍ୟ ସରକାର ହେମନ୍ତ ଶର୍ମାଙ୍କୁ ତାଙ୍କ ପଦରୁ ଅବ୍ୟାହତି ଦେଇଛନ୍ତି। ତେବେ ପରଚେଜ କମିଟିର ମୁଖ୍ୟ ଭାବରେ ପୂର୍ବରୁ ହେମନ୍ତ ଦେଇଥିବା ବ୍ଲାଙ୍କ ଚେକ୍ ବୟାନ ଏବେ ନୂଆ ବିବାଦ ମଧ୍ୟ ଛିଡ଼ା କରିଛି। ବିରୋଧୀ ଏହାକୁ ଅସ୍ତ୍ର କରି ସରକାରଙ୍କ ଉପରେ ବର୍ଷିବା ସହିତ କେଳେଙ୍କାରୀର ସିବିଆଇ ତଦନ୍ତ ଦାବି ବି କରିଛନ୍ତି।
ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, କୌଣସି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏମିତି ଗୋଟେ ସିଙ୍ଗଲ ଉଦାହରଣ ଆପଣ ଦେଇପାରିବେ ଯୋଉଠି ଗୋଟେ ରାଜ୍ୟର ଅଧିକାରୀ ବ୍ଲାଙ୍କ ଚେକ୍ ଦେଇକରି ଗୋଟେ ସପ୍ଲାୟର ପାଖକୁ ପଠାଇଛି?
Blank cheque.
ଯୋଉଠି ଗୋଟେ ରାଜ୍ୟର ଅଧିକାରୀ ବ୍ଲାଙ୍କ ଚେକ୍ ଦେଇକରି ଗୋଟେ ସପ୍ଲାୟର ପାଖକୁ ପଠାଇଛି?
ଆଜ୍ଞା ହଁ, ଖୋଦ୍ ପରଚେଜ କମିଟି ମୁଖ୍ୟଙ୍କ 28 ତାରିଖର ଏ ବୟାନ କହୁଛି, କରୋନା ମୁକାବିଲା ସରଞ୍ଜାମ ଖରିଦି ଲାଗି କମିଟିକୁ ମିଳିଥିଲା ଏମିତି ପୂର୍ଣ୍ଣ ସ୍ୱାଧୀନତା। ଅର୍ଥାତ୍ ମନ ଇଚ୍ଛା ସରଞ୍ଜାମ ଖରିଦି ପାଇଁ କମିଟି ମୁଖ୍ୟଙ୍କ ହାତରେ ସରକାର ଧରାଇ ଦେଇଥିଲେ ବ୍ଲାଙ୍କ ଚେକ୍। ଆଉ ତାର ପରିଣାମର ଚିତ୍ର ଦେଖିବାକୁ ମିଳିଥିଲା 31 ମେରେ। ଔଷଧ ନିଗମ କାର୍ଯ୍ୟାଳୟ ଆଗରେ ଲାଇନ୍ ଲାଗିଥିଲା ପିପିଇ କିଟ୍, ମାସ୍କ ଓ ଭେଣ୍ଟିଲେଟର ଭର୍ତ୍ତି 30ରୁ ଅଧିକ ଟ୍ରକ୍ର ଲମ୍ବା ଲାଇନ୍। 4-5 ଦିନ ରାସ୍ତାରେ ଏମିତି ଠିଆ ହୋଇ ରହିବା ପରେ ଗଣମାଧ୍ୟମ ନଜର ଏଡ଼ାଇବାକୁ କିଛି ଟ୍ରକ୍କୁ ରସୁଲଗଡ଼ ଶିଳ୍ପାଞ୍ଚଳରେ ଲୁଚାଇ ରଖାଯିବାର ଚେଷ୍ଟା ବି ହୋଇଥିଲା। ହେଲେ ପ୍ରଥମେ ଓଟିଭି ଲୋକଲୋଚନକୁ ଏ ସତ ଆଣିବା ପରେ ସୃଷ୍ଟି ହୋଇଥିଲା ହଇଚଇ। ଏହାପରେ ଅର୍ଡର ବାତିଲ ସତ୍ତ୍ୱେ ବି 29 ଟ୍ରକ୍ ପିପିଇ କିଟ୍କୁ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ ସରକାର। କେବଳ ସେତିକି ନୁହେଁ, ବ୍ଲାଙ୍କ ଚେକ୍ ସ୍ୱାଧୀନତାର ଏମିତି ଉପଯୋଗ ହୋଇଥିଲା ଯେ ପରଚେଜ କମିଟି ନିର୍ଦ୍ଦେଶରେ ମାତ୍ର 2 ଦିନରେ ପାଖାପାଖି 2 ଗୁଣା ଚଢ଼ା ଦରରେ ମାସ୍କ କିଣା ହୋଇଥିଲା। ବିଳମ୍ବରେ ଅର୍ଡର ଦେଇ ଶୀଘ୍ର ଡେଲିଭରି ଲାଗି ସପ୍ଲାୟରକୁ 50%ର ପ୍ରୋତ୍ସାହନର ଲୋଭ ଦେଇ କୋଟି କୋଟି ହରିଲୁଟ୍ର ବାଟ ଖୋଲାଯାଇଥିଲା। ସେହିପରି ଟେଷ୍ଟ କିଟ୍ ପରଚେଜରେ ବି ସାମ୍ନାକୁ ଆସିଥିଲା ବଡ଼ ଧରଣର ହେରଫେରର ଅଭିଯୋଗ। ଆଉ ଏତେ ସବୁ ହେବା ପରେ ଅଣ୍ଟି ପଡ଼ିଯିବା ଭୟରେ ଚେତିଲେ ସରକାର। ପରଚେଜ କମିଟି ମୁଖ୍ୟ ପଦରୁ ବିଦା ହେଲେ ହେମନ୍ତ ଶର୍ମା। ଆଉ ଥରେ ଶୁଣନ୍ତୁ, କୋଭିଡ ସରଞ୍ଜାମ କିଣାଯିବା ନେଇ କମିଟିକୁ ମିଳିଥିବା ପୂର୍ଣ୍ଣ ସ୍ୱାଧୀନତା କଥାକୁ କେମିତି ବଖାଣିଥିଲେ ହେମନ୍ତ ଶର୍ମା।
ଏମିତି ଗୋଟେ ଇନସିଡେଣ୍ଟ ହେଲା, କଲିକତାରୁ ଆମର RNA extraction kit ଆସିବାକୁ ଥିଲା ଏବଂ ଆମକୁ ମୁଁ ଏଠୁ ଦୁଇ ଜଣ ସାଇଣ୍ଟିଷ୍ଟକୁ ଆମେ ପଠାଇଲୁ କଲିକତା। ସେମାନେ ଚେକ୍ ନେଇକି ଗଲେ, ସାଇନ୍ଡ ଚେକ୍, ବ୍ଲାଙ୍କ ଚେକ୍ ନେଇକି ଗଲେ। ସେଠି ଦେଖିଲେ, ଅନୁସନ୍ଧାନ କଲେ, ହଁ, ଏଇଟା ବିଲକୁଲ ଠିକ୍ ଅଛି। ସେଠି ଚେକ୍ରେ ଆମାଉଣ୍ଟ ଫିଲ୍ଅପ୍ କଲେ, ଦେଲେ, ଜିନିଷଟା ନେଇକି ଆସିଲେ। So, and all this is possible because of the confidence which the Honorable Chief Minister has given to us.
ହେଲେ ଏଠି ପ୍ରଶ୍ନ, କୋଭିଡ କିଟ୍ କେଳେଙ୍କାରୀ ପଛରେ କେବଳ ପରଚେଜ କମିଟି ମୁଖ୍ୟଙ୍କ ଭୂମିକା ନା ପ୍ରଚ୍ଛଦ ପଟରେ ଅଛନ୍ତି ଆଉ କେହି? ବିପତ୍ତି ବେଳେ କୋଟି କୋଟିର ଖେଳ କରି କାହାର ଥିଲା ମୌଜ ଉଦ୍ଦେଶ୍ୟ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି, ଗୋଟେ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ କମିଟି ମାଧ୍ୟମରେ ଆମେ ସବୁ ନିଷ୍ପତ୍ତି ନେଉଛୁ। ଏମ୍ପାୱାର୍ଡ ଗ୍ରୁପ ଅଫ୍ ମିନିଷ୍ଟର୍ସରେ ସେଟା ଆପ୍ରୁଭାଲ କରାଯାଉଅଛି ଏବଂ ତା ତତ୍ପଶ୍ଚାତ ଷ୍ଟେଟ୍ କ୍ୟାବିନେଟ୍ ମଧ୍ୟ ସେଟାକୁ ଆପ୍ରୁଭାଲ କରୁଛି। ସୋ we are
ଯେହେତୁ ମନ୍ତ୍ରିସ୍ତରୀୟ କମିଟିର ଅନୁମୋଦନରେ ସାମଗ୍ରୀ କିଣାଯାଉଥିଲା, ସେମାନେ ତଦନ୍ତର ସ୍କାନରକୁ ଆସିବେ କି? ଏପରିକି କୋଭିଡ ସରଞ୍ଜାମ କିଣାଯିବା ନିଷ୍ପତ୍ତି ସମୟରେ ହିଁ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କୁ ବଦଳି କରାଯିବା ପଛରେ କିଛି ବଡ଼ ରହସ୍ୟ ଥିଲା କି? ଏ ତମାମ ପ୍ରଶ୍ନ ଉଠାଇ ସରକାରଙ୍କୁ ଘେରିବା ସହ ଦୁର୍ନୀତିର ମୂଳ ଖୋଜିବାକୁ ସିବିଆଇ ତଦନ୍ତ ଦାବି କରିଛନ୍ତି ବିରୋଧୀ।
ମାସ୍କ, ପିପିଇ, କରୋନା ମହାମାରୀ ସମୟରେ ୟାର ଯେଉଁ ବ୍ୟାପକ ଦୁର୍ନୀତି ଲୋକଲୋଚନକୁ ଆସିଛି, ଏଇଟା ଅତ୍ୟନ୍ତ ଘୃଣ୍ୟ ଏବଂ ଭର୍ତ୍ସନୀୟ। ୟାଙ୍କର ଗୋଟେ ଡାଳ କାଟିଲେ ଇଏ ଆହୁରି 6ଟା ଡାଳ ତା ଭିତରୁ ବାହାରେ। ୟାଙ୍କର ମୂଳ ଯେବେ ଯାକେ ନିପାତ ହେଇନାହିଁ, ସେବେ ଯାକେ ଏ ସରକାର ଦେହରୁ ଦୁର୍ନୀତି ର ଯେଉଁ ବେମାରୀ ତାଙ୍କୁ ଲାଗିଛି, ସିଏ କେବେ ବି ଛାଡ଼ିବ ନାହିଁ।
କରୋନା ଭଳି ଏକ ଭୟଙ୍କର ବିପତ୍ତି ସମ୍ପର୍କରେ ସଚିବ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବ୍ୟକ୍ତି ହୁଅନ୍ତୁ, ଯିଏ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି, ତାହା ନିଶ୍ଚିତ ଭାବରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅପରାଧ। ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ବିଚାର ବିଭାଗ ତଦନ୍ତ କରାଯାଉ, ନହେଲେ ସିବିଆଇକି ଦିଆଯାଉ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାର କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି। ଯଦି ଏଥିରେ କିଛି ଦୁର୍ନୀତିର ଗନ୍ଧ ଥିବ ବା ଦୁର୍ନୀତି ହେଇଥିବ, ସେ ଦିଗରେ ନିଶ୍ଚିତ ଭାବରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନକୁ ଯିବେ ଏବଂ ତଦନ୍ତ କରାଇବେ।
ହେଲେ ଏହି ପ୍ରସଙ୍ଗ ଉପରେ ହେମନ୍ତ ଶର୍ମାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ମହାମାରୀ ବିପତ୍ତି ବେଳେ କୋଭିଡ ସରଞ୍ଜାମ କେଳେଙ୍କାରୀର ଧୂଳି ଝାଡ଼ିବାକୁ କେବଳ ପରଚେଜ କମିଟି ମୁଖ୍ୟଙ୍କୁ ଅବ୍ୟାହତି ଦେଇ ସରକାର ଚୁପ୍ ବସିବେ ନା ତଦନ୍ତକୁ ଆଗକୁ ନେବେ, ତା ଉପରେ ଏବେ ସାରା ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ପିପିଇ କିଟ୍ କେଳେଙ୍କାରୀ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସର ମୁଖପାତ୍ର ସୁଦର୍ଶନ ଦାସ। ସେ କହିଛନ୍ତି ଯେ କୋଭିଡ ହସ୍ପିଟାଲରୁ କ୍ୱାରେଣ୍ଟିନ୍ ସେଣ୍ଟର ଯାଏଁ ଦୁର୍ନୀତି ହେଉଛି।
ବର୍ତ୍ତମାନର ଇଣ୍ଡଷ୍ଟ୍ରିଆଲ ସେକ୍ରେଟାରୀ
ରାଜ୍ୟ ସରକାର ଯଦି ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତିକୁ ବିଶ୍ୱାସ କରୁଛନ୍ତି, ତେବେ ହେମନ୍ତ ଶର୍ମାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ କାମ କରୁଥିବା ନିର୍ଦ୍ଦିଷ୍ଟ କୋଠରୀକୁ ସାମ୍ନାକୁ ଆଣନ୍ତୁ।
ହେମନ୍ତ ଶର୍ମା, ଯିଏ ପ୍ରକ୍ୟୁରମେଣ୍ଟ ଦାୟିତ୍ୱରେ ଥିଲେ, ତାଙ୍କୁ ଆଜି ଅପସାରଣ କରାହେଇଛି। ଆଜି ଯିଏ ପ୍ରକ୍ୟୁରମେଣ୍ଟ ଦାୟିତ୍ୱରେ ଥିଲେ ସେ ଦୁଇ ଜଣ, ସୁବ୍ରତ ବାଗଚି ଏବଂ ଖାଲି ହେମନ୍ତ ଶର୍ମାଙ୍କୁ ଅପସାରଣ କଲେ ହେବ ନାହିଁ, ହେମନ୍ତ ଶର୍ମାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ କୋଟରୀରେ ଅଛନ୍ତି ସେମାନଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବା ଦାୟିତ୍ୱ ସରକାରଙ୍କର।
ରାଜ୍ୟରେ ବଢ଼ି ଚାଲିଥିବା କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ସଟ୍ଡାଉନ୍ ଆସନ୍ତାକାଲିଠାରୁ ସବୁଠାରୁ ଅଧିକ ପ୍ରଭାବିତ 11ଟି ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍ ଲାଗୁ କରାଯିବ। ତେବେ ଏହି ସମୟରେ କ'ଣ ଖୋଲା ରହିବ, କ'ଣ ସବୁ ବନ୍ଦ ରହିବ, ସେ ନେଇ ଗାଇଡ୍ଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ଏପଟେ ଦୁଇଦିନିଆ ସଟ୍ଡାଉନ୍କୁ ଦେଖି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି ଆଜି ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏମିତିକି କିଛି ସାମଗ୍ରୀର ଦର ମଧ୍ୟ ହଠାତ୍ ବଢ଼ିଯାଇଥିଲା।
ରାଜ୍ୟରେ ହୁ ହୁ ବଢୁଛି କରୋନା ସଂକ୍ରମଣ, ଆଉ ସେଥିରେ ବ୍ରେକ୍ ଲଗାଇବା ପାଇଁ ଆସନ୍ତାକାଲିଠୁ ସପ୍ତାହରେ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଧିକ ପଜିଟିଭ ଚିହ୍ନଟ ହେଉଥିବା ଏସବୁ 11 ଜିଲ୍ଲାରେ ସଟ୍ଡାଉନ୍ ଲାଗୁ ହେବ। ତେବେ ଏହି ସମୟରେ କ'ଣ ଖୋଲା ରହିବ ଓ କେଉଁ ସେବା ବନ୍ଦ ରହିବ ସେ ନେଇ ବିସ୍ତୃତ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସଟ୍ଡାଉନ୍ ବେଳେ ସ୍ୱାସ୍ଥ୍ୟ ସେବା, ଜଳ ଓ ବିଦ୍ୟୁତ୍ ଯୋଗାଣ, ଆରବିଆଇ ଭଳି ଆର୍ଥିକ ସଂସ୍ଥା, କ୍ଲିୟରିଂ ହାଉସ୍ ଓ ଏଟିଏମ୍ ଖୋଲା ରହିବ। ଏୟାରପୋର୍ଟ, ଷ୍ଟେସନ, ବସ୍ ଟର୍ମିନାଲ ସ୍ୱାଭାବିକ କାମ କରିବ। ତେଣୁ ଏସବୁ ସଂସ୍ଥାରେ ନିୟୋଜିତ ଲୋକଙ୍କ ଉପରେ କୌଣସି ଯା ଆସ କଟକଣା ରହିବ ନାହିଁ। ଖାଦ୍ୟ ଯୋଗାଉଥିବା ସ୍ୱିଗି ଓ ଜୋମାଟୋ ଭଳି ସଂସ୍ଥାର ଡେଲିଭରି ବୟ ବି ବିନା ବାଧାରେ ଯାତାୟାତ କରିପାରିବେ। ଖବରକାଗଜ ହକରଙ୍କୁ ସକାଳ 5ଟାରୁ 8ଟା ଯାଏଁ ବିକ୍ରି ଅନୁମତି ମିଳିବ। ଏଲ୍ପିଜି ହୋମ୍ ଡେଲିଭରି କରୁଥିବା କର୍ମଚାରୀ ମଧ୍ୟ ବିନା ବାଧାରେ ନିଜ କାମ କରିପାରିବେ। ତେବେ ପରିଚୟ ପତ୍ର ଓ ଭେହିକିଲ୍ ପାସ୍ ଦେଖାଇବାକୁ ପଡ଼ିବ। ଟ୍ୟାକ୍ସି, ଅଟୋ ଓ ଅନ୍ୟ ଜରୁରୀ ସେବାରେ କାର୍ଯ୍ୟରତ ଲୋକେ ପୋଲିସ ଦେଇଥିବା ପାସ୍ ବ୍ୟବହାର କରିପାରିବେ। ବାହାଘର ଓ ଶେଷକୃତ୍ୟ ପାଇଁ ପୋଲିସ ପାସ୍ ଦେବ। ଜରୁରୀକାଳୀନ ସ୍ଥିତିରେ 100କୁ ଡାଏଲ କରି ପାସ୍ ମିଳିପାରିବ।
ଆସନ୍ତାକାଲିଠାରୁ ଶନିବାର ଓ ରବିବାର ଆମର ସଟ୍ଡାଉନ୍ 11ଟି ଜିଲ୍ଲାରେ ଆରମ୍ଭ ହେବ। ଯଦି ଏମର୍ଜେନ୍ସି ନ ପଡ଼ୁଛି, ଆମେ ଅନୁରୋଧ କରୁଛି, ମୁଁ ନିଜେ ଅନୁରୋଧ କରୁଛି ଯେ ସେମାନେ ବାହାରକୁ ନ ବାହାରି ଘରେ ରହନ୍ତୁ।
ଅନାବଶ୍ୟକ ଭାବେ କେହି ବାହାରକୁ ବାହାରିବେନି, ଘରେ ରହିବେ ଏବଂ ଆମେ ଯେମିତି ସଂକ୍ରମଣକୁ ଗୋଟେ ବ୍ରେକ୍ ଦେଇପାରିବା ସେଥିପାଇଁ ଉଦ୍ୟମ କରିବେ। ସେ ଦୃଷ୍ଟିକୋଣରୁ ଦ୍ୱୈତନଗରୀରେ ଆମେ ବ୍ୟାପକ ପୋଲିସ ମୁତୟନ କରିବୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଘରେ ରହିବା ପାଇଁ। ଯଦି ବାହାରକୁ ଆସିବେ ପରିଚୟ ପତ୍ର ନେଇକି ଆସନ୍ତୁ।
ଏଣେ ଆଜି ବଜାରରେ ଦେଖିବାକୁ ମିଳିଥିଲା 2 ଦିନିଆ ସଟ୍ଡାଉନର ପ୍ରଭାବ। କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଭିଡ଼ ଜମାଇଥିଲେ। ଗଞ୍ଜାମ ଓ କଟକରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏଣେ ଆଳୁ, ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦର ବି ବଢ଼ିଯାଇଥିଲା। ବ୍ରହ୍ମପୁରର କମାପାଲି ଭେଣ୍ଡିଂ ଜୋନ୍ରେ ଆଳୁ ଦର 2 ଟଙ୍କା ବଢ଼ିଥିବା ବେଳେ କଟକ ଛତ୍ରବଜାରରେ ପିଆଜ କିଲୋ 3 ଟଙ୍କା ବଢ଼ିଯାଇଥିଲା। ସେପଟେ ସଟ୍ଡାଉନ୍ ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରେ ପୋଲିସର ଆଭିମୁଖ୍ୟ କଡ଼ା ହେବ। ଚେକିଂ ଓ ବ୍ଲକିଂ କରାଯିବ। ସେହିପରି ସ୍ଥିତି ଉପରେ ନଜର ରଖିବାକୁ ପୋଲିସ ଜୋରଦାର ଢଙ୍ଗରେ ପାଟ୍ରୋଲିଂ ବି କରିବ।
ଏସେନ୍ସିଆଲ ସର୍ଭିସେସ୍ और ଏସେନ୍ସିଆଲ ଦୁକାନ ଛାଡ଼ି କରିକେ ସବୁ ଜିନିଷ ବନ୍ଦ ରହିବ। ଏସେନ୍ସିଆଲ ଦୁକାନ ଭିତରେ ଆମେ ସିର୍ଫ ମେଡିକାଲ और ମିଲ୍କ ଦୁକାନ ରଖିଛୁ ଓପନ୍।
ସମସ୍ତେ ସଟ୍ଡାଉନକୁ ନିଶ୍ଚିତ ଭାବରେ ସହଯୋଗ ମିଳିବ ଏବଂ କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ଯେଉଁମାନେ ଏମର୍ଜେନ୍ସି କାମରେ ଅଛନ୍ତି ସେମାନେ କନସର୍ନ ଅର୍ଗାନାଇଜେସନର ପରମିସନ ନେଇ ସେମାନେ ତାଙ୍କର କରିପାରିବେ, ସେଥିରେ କୌଣସି ବାଧକତା ନାହିଁ।
ଜୁନ୍ ମାସରେ 8 ଦିନ ସଟ୍ଡାଉନ୍ ହେବ। ରାତ୍ରିକାଳୀନ କର୍ଫ୍ୟୁ ଲାଗି 300 ଘଣ୍ଟା ବନ୍ଦ ରହିବ। ଆଉ ଏସବୁକୁ ହିସାବ କଲେ 11ଟି ଜିଲ୍ଲାର ଲୋକେ ପାଖାପାଖି 17 ଦିନ ଘରେ ରହିବେ। ତେବେ ବଢୁଥିବା ସଂକ୍ରମଣକୁ ରୋକିବାରେ ଏହା କେତେଦୂର ସହାୟକ ହେଉଛି ତାହା ହିଁ ବଡ଼ ପ୍ରଶ୍ନ। Bureau report, OTV.
Snana Yatra ସାରି ଅଣସର ପିଣ୍ଡିକୁ ବାହୁଡ଼ିଛନ୍ତି ଶ୍ରୀଜୀଉ। ଗୋଟି ପହଣ୍ଡିରେ ବଡ଼ଠାକୁର ବଳଭଦ୍ରଙ୍କର ପହଣ୍ଡି ପରେ ପରେ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଅନୁଷ୍ଠିତ ହୋଇଥିଲା। ପହଣ୍ଡି ହୋଇ ଅଣସର ପିଣ୍ଡିକୁ ଯାଇଥିଲେ ଶ୍ରୀଜୀଉ। ଏଣିକି 15 ଦିନ ଅଣସର ଘରେ ରହିବେ ମହାପ୍ରଭୁ। କରୋନା କଟକଣା ଯୋଗୁଁ କଡ଼ା ସୁରକ୍ଷା ବଳୟ ଭିତରେ ଭକ୍ତଶୂନ୍ୟ ବଡ଼ଦାଣ୍ଡରେ ଦେବସ୍ନାନ ନୀତି ସମ୍ପନ୍ନ କରାଯାଇଥିଲା ଓ ସ୍ନାନବିଧିରେ 108 ଗରା ସୁବାସିତ ଜଳରେ ଦିବ୍ୟସ୍ନାନ ପରେ କରିଥିଲେ 3 ଦିଅଁ ଏବଂ ଚକ୍ରରାଜ ସୁଦର୍ଶନ। ତାପରେ ଧଳା ହାତୀ, କଳା ହାତୀ ଏବଂ କମଳା ବେଶରେ ସଜେଇ ହୋଇଥିଲେ ତିନି ଦିଅଁ। ହାତୀ ବେଶ ଲାଗି ପରେ ହୋଇଥିଲା ଶ୍ରୀଜୀଉଙ୍କର ପହଣ୍ଡି ଏବଂ ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବ ସରକାରଙ୍କ କରୋନା କଟକଣା ମାନି ରାଜନଅରରୁ ବାହାରି ନଥିଲେ। ତାଙ୍କ ପ୍ରତିନିଧି ଭାବରେ ଛେରାପହଁରା ନୀତି ସମ୍ପାଦନ କରିଥିଲେ ମୁଦିରଥ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ବଡ଼ଦାଣ୍ଡରେ 144 ଧାରା ଲାଗୁ ହୋଇଥିବାରୁ ମାର୍କେଟ ଛକଠାରୁ ଜନସାଧାରଣଙ୍କ ପାଇଁ ପ୍ରବେଶ ନିଷେଧ ଥିଲା। ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ଥିଲେ 38 ପ୍ଲାଟୁନ୍ ଫୋର୍ସ। କାଲି ରାତି 2ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ସେପଟେ ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥ ପୀଠରେ ମଧ୍ୟ ଜାରି ହୋଇଛି 144 ଧାରା। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ଅଣସର ସମୟରେ ଏଠାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। କିନ୍ତୁ ଚଳିତ ଥର ବିନା ଭକ୍ତ ଏବଂ ଶ୍ରଦ୍ଧାଳୁରେ ସମ୍ପନ୍ନ କରାଯିବ ସମସ୍ତ ନୀତିକାନ୍ତି। ଅର୍ଥାତ୍ କୌଣସି ଭକ୍ତ ଏବଂ ସାଧାରଣ ଲୋକେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ଅଲାରନାଥ ମନ୍ଦିରରେ ଜାରି କରାଯାଇଛି 144 ଧାରା। ଆସନ୍ତା 20 ତାରିଖ ରାତି ଯାଏଁ 144 ଧାରା ବଳବତ୍ତର ରହିବ। ସୀମିତ ସେବାୟତଙ୍କୁ ନେଇ କେବଳ ଠାକୁରଙ୍କର ନୀତିକାନ୍ତି ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି।